ମହାନଦୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ମହାନଦୀ ବିଭିନ୍ନ ସମୟରେ ବିବାଦ ଘେରରେ ରହିଆସିଛି ଆଉ ଆନ୍ଦୋଳନ କରାଯାଇଛି। ଓଡ଼ିଶା ଛତିଶଗଡ଼ ଭିତରେ ବିବାଦ ହେଇଛି। କିନ୍ତୁ ବର୍ତ୍ତମାନ କିଛି ପ୍ରସଙ୍ଗ ଆସୁଛି ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ କଟକରୁ କଲମା ବ୍ୟାରେଜ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହାନଦୀ ଯାତ୍ରା କରାଯାଇଛି। ଫଳରେ ମହାନଦୀକୁ ନେଇ ବିବାଦ କିଛି ଦିନ ଥମି ଯାଇଥିବା ବେଳେ ପୁଣି ଏ ପ୍ରସଙ୍ଗ ଏବେ ଚର୍ଚ୍ଚାକୁ ଆସିଛି। ଆନ୍ଦୋଳନର ସଦସ୍ୟମାନେ କଲମାଠାରେ ମହାନଦୀ ପରିଦର୍ଶନ କରିବା ସହିତ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ାରେ ଶୁଖିଲା ନଦୀ ଶଯ୍ୟା ଦେଖିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ରାଜନୈତିକ ସୁବିଧାବାଦ ପାଇଁ ନୁହେଁ, ମହାନଦୀର ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନିଆଯିବା ଦରକାର। ଓଡ଼ିଶାର ଚାଷୀ, ମତ୍ସ୍ୟଜୀବୀ ଏବେ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଥିବାରୁ ଛତିଶଗଡ଼ର କଲମାଠାରେ ଅତି କମ୍ରେ 5ଟି ଗେଟ୍ ଖୋଲିବା ପାଇଁ ସେ ଦାବି କରିଛନ୍ତି। ସୁଦର୍ଶନ ଦାସ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସମେତ ଜଣେ କଂଗ୍ରେସ ନେତା। ଛତିଶଗଡ଼ରେ ଏବେ କଂଗ୍ରେସର ସରକାର ଅଛି, ତେଣୁ ତୁରନ୍ତ ଗେଟ୍ ଖୋଲିବା ପାଇଁ କଂଗ୍ରେସ ଛତିଶଗଡ଼ ସରକାରଙ୍କ ନିକଟରେ ଦାବି କରୁନି କାହିଁକି? ଅନ୍ୟପଟେ ବିଭିନ୍ନ ସମୟରେ ବିଜେପି ମଧ୍ୟ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏହାରି ଭିତରେ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସାକ୍ଷାତ କରିଛନ୍ତି। ଶୁଷ୍କ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଅଧପନ୍ତରିଆ ହୋଇ ପଡ଼ି ରହିଥିବା ପ୍ରକଳ୍ପର କାର୍ଯ୍ୟକାରିତା ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ହେଲେ ମହାନଦୀ ପ୍ରସଙ୍ଗରେ କିଛି ବି ଆଲୋଚନା କରିନାହାନ୍ତି ଅପରାଜିତା। ଆଉ ବାକି ରହିଲା ବିଜେଡି କଥା। ଦଳ ପକ୍ଷରୁ ବିଭିନ୍ନ ସମୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କରାଯାଇଛି, ଟ୍ରିବ୍ୟୁନାଲରେ ମାମଲା ଗଡ଼ୁଛି। ଆଲୋଚନା ପାଇଁ ପୂର୍ବରୁ ଥାର୍ଡ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାହାର ରାଜ୍ୟକୁ ଯାଇଛନ୍ତି। ଆଉ ନିର୍ବାଚନ ପୂର୍ବରୁ ଏ ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇ ଆସିଛି ବିଜେଡି। ଏବେ କିନ୍ତୁ ଖରାଦିନେ ନଦୀଗର୍ଭ ଶୁଖିଲା ପଡ଼ିଥିବା ବେଳେ ଦଳ ପକ୍ଷରୁ ଏନେଇ କିଛି ବି ଯୋଜନା ବା କାର୍ଯ୍ୟକ୍ରମ ନାହିଁ। ପ୍ରକୃତରେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ପ୍ରତି ଏ ରାଜନୈତିକ ଦଳଗୁଡ଼ିକର ଆନ୍ତରିକତା ରହିଛି ନା ରାଜନୀତିର ଦାଉପେଞ୍ଚ ଭିତରେ କେବଳ ଏକ ପ୍ରସଙ୍ଗ ପାଲଟି ଯାଉଛି ମହାନଦୀ ସୁରକ୍ଷା? ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ରାଜନୈତିକ ଦଳର ମୁଦ୍ଦା ପାଲଟୁଛି ମହାନଦୀ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଓଡ଼ିଶାର ଜୀବନରେଖା, ଲାଇଫ୍ ଲାଇନ୍ ମହାନଦୀ ଶୁଖିଲା ପଡ଼ିଛି, କେବଳ ଯୁଆଡ଼େ ଚାହିଁବ ବାଲି ଆଉ ବାଲି। ତ କଥା ଆସୁଛି, କେବଳ ରାଜନୀତିର ଦାଉପେଞ୍ଚରେ ମହାନଦୀ ସୁରକ୍ଷା ଏକ ପ୍ରସଙ୍ଗ ପାଲଟି ଯାଇଛି, ବନ୍ଧା ପଡ଼ିଯାଇଛି ନା ପ୍ରକୃତରେ କାହାର ଆନ୍ତରିକତା ଅଛି? ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ପ୍ରାଚୀ ନଦୀ ବିଷୟରେ ଆଲୋଚନା ହେଉଛି, କିନ୍ତୁ ମହାନଦୀ ପ୍ରସଙ୍ଗ ଉଠୁନି। ବିଜେଡି ନିର୍ବାଚନ ପୂର୍ବରୁ ମହାନଦୀକୁ ବଡ଼ ପ୍ରସଙ୍ଗ କରେ, ଏବେ ଖରାଦିନେ ଶୁଖିଲା ପଡ଼ିଛି ମହାନଦୀ, କିନ୍ତୁ କୌଣସି ଯୋଜନା କାର୍ଯ୍ୟକ୍ରମ ନାହିଁ। କଂଗ୍ରେସ ତରଫରୁ କୁହାଯାଉଛି ଯେ କଲମା ବ୍ୟାରେଜର 5ଟି ଗେଟ୍ ଖୋଲାଯାଉ, କିନ୍ତୁ କଂଗ୍ରେସ ସରକାର ଅଛି ଏଠି, କିନ୍ତୁ କଂଗ୍ରେସ ବିଧିବଦ୍ଧ ଭାବରେ ତା ସରକାରକୁ ମଧ୍ୟ କିଛି କହୁନି। ତ କେମିତି ଦେଖୁଛନ୍ତି ମହାନଦୀ ସୁରକ୍ଷା ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜନୈତିକମାନେ, ରାଜନୈତିକ ଦଳଗୁଡ଼ିକ, ଏ ଭିତରେ ଆନ୍ତରିକତା କେତେ ଅଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହାନଦୀ ପାଇଁ ବର୍ତ୍ତମାନ ଆପଣ ମହାନଦୀ ପ୍ରସଙ୍ଗଟି ଉଠିଲା ଦିନଠାରୁ ଯଦି ଲକ୍ଷ୍ୟ ରଖିଥିବେ, ଓଡ଼ିଶା ରାଜନୈତିକ ଦଳମାନେ ପ୍ରତିଯୋଗିତା କରୁଛନ୍ତି ତାଙ୍କର ମହାନଦୀ ପ୍ରତି। ମହାନଦୀ ଓଡ଼ିଶାର ଜୀବନ ରେଖା, ଏଇ କଥା କହିକି ବିଭିନ୍ନ ପ୍ରକାର ହେଇଛି। ଆପଣ ଦେଖିବେ 2014 ନିର୍ବାଚନ ଯଦି ଦେଖିବେ ଆପଣ ଏବଂ ତା ପରବର୍ତ୍ତୀ ରାଜନୀତି ଦେଖିବେ, ଏଇଟା ମହାନଦୀ କେନ୍ଦ୍ରୀଭୂତ କରି ହେଇଥିଲା, ଯେତେବେଳେ କି ସେଠାରେ ବିଜେପିର ସରକାର ଥିଲା ଏବଂ ଏଠି ବିଜେପି ଯେହେତୁ ବିଜେଡି ବ୍ୟବହାର କରୁଥିଲା ସେ ଅସ୍ତ୍ରକୁ। ଏ ମହାନଦୀ ଶୁଖିଲା, ଖାଲି ମହାନଦୀ ପାଇଁ ସାରା ଓଡ଼ିଶାରେ ବିଜେପି ପକ୍ଷରୁ କାର୍ଯ୍ୟକ୍ରମ ନିଆହେଇଛି, ଆପଣ ଜାଣିଛନ୍ତି। ଏବଂ ଏପରି ମଧ୍ୟ କୁହାଗଲା ଯେ ମହାନଦୀରେ ଆମେ ମଧ୍ୟ ବ୍ୟାରେଜ ନିର୍ମାଣ କରିବୁ। ଓଡ଼ିଶା 5 7ଟା 8ଟା ବ୍ୟାରେଜ ପାଇଁକା ଘୋଷଣା ହେଇଗଲା, ପଇସା ବରାଦ ହେଇଗଲା ବୋଲି କୁହାଗଲା, କିନ୍ତୁ ହେଲା ନାହିଁ। ମହାନଦୀ କି ବିବାଦ ଯାଇକି ଶେଷକୁ ମହାନଦୀ କି ଟ୍ରିବ୍ୟୁନାଲକୁ, ମହାନଦୀ ଟ୍ରିବ୍ୟୁନାଲକୁ ଗଲା ବିବାଦ। ତାପରେ ସବୁ ଯେମିତି ସବୁ ଚୁପ୍, କିଛି ହବ ନାହିଁ, କିଛି ହଉନାହିଁ। ଏ ମହାନଦୀ ଅଧିକ ଶୁଖିଲା ହେଇଛି। ମହାନଦୀରେ ଯେତିକି ପାଣି ଆସୁଥିଲା ସେ ପାଣି ଆହୁରି କମି ଯାଇଛି। ବିଶେଷ ଭାବରେ ଅଣମୌସୁମୀ ସମୟରେ ମହାନଦୀରେ ଜଳଧାର ବିଲକୁଲ ବିଲକୁଲ ଶୁଖିଲା ଅବସ୍ଥାକୁ ଆସିଯାଇଛି। ଏଇ ଅବସ୍ଥାରେ ରାଜ୍ୟର ବିଭିନ୍ନ ରାଜ୍ୟ ଯେତେବେଳେ ବିଜେପି ସରକାର ଥିଲା, ବିଜେପି ମଧ୍ୟ ତାପରେ ଚାପ ସୃଷ୍ଟି କରିପାରୁନଥିଲା। ବର୍ତ୍ତମାନ ସେଠି କଂଗ୍ରେସ ସରକାର ଅଛି। କଂଗ୍ରେସ ଦଳ ପକ୍ଷରୁ ସେଠାରେ ମଧ୍ୟ ବହୁତ ଆନ୍ତରିକତା। କଂଗ୍ରେସ ଦଳ ଏ ସଂକ୍ରାନ୍ତରେ କେବେ ଛତିଶଗଡ଼ ସରକାର ସହିତ ଆଲୋଚନା କରିଛି ବି ଆମର ଏଇଭଳି ଅବସ୍ଥା ହେଇଛି? ସେମାନେ ବି କରୁନାହାନ୍ତି। ବିଜେପି ମଧ୍ୟ ତା ବେଳେ କରିନି। ଏବଂ ବିଜେଡି ଯିଏ କହିଦେଲା ଏଇଟା କଥା, ବ୍ୟାରେଜ ନିର୍ମାଣ କରି ପକେଇବ, କୋଉଠି ବ୍ୟାରେଜ ନିର୍ମାଣ ତ କଲେ ନାହିଁ। ଏବଂ ସବୁଠୁ ବଡ଼ କଥା, ମହାନଦୀର ଦି କୂଳରେ ଯୋଉ ବୃକ୍ଷରୋପଣ ପାଇଁ 500 କୋଟି ଟଙ୍କାରେ ବନ୍ଦ ଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ବୃକ୍ଷରୋପଣ ହେଇଛି। ଚାଲନ୍ତୁ ଦେଖିବେ ଜଳାଧାର କ୍ଷମତାକୁ ବଢେଇବା ପାଇଁକା।
ମହାନଦୀ କୂଳେ କୂଳେ ପଦଯାତ୍ରା କଥା କୁହାଯାଇଥିଲା।
କି ଲଜ୍ଜାନୀୟ କଥା, କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଠକିକି ଏମାନେ ରାଜନୀତି କରୁଛନ୍ତି, ତାପରେ ନିର୍ବାଚନ ବି ଜିଣୁଛନ୍ତି ଏବଂ ତାପରେ କିଛି କରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର ବିଜେଡି, ବିଜେପି, କଂଗ୍ରେସ, କାହାର ବି ପ୍ରକୃତ ଆନ୍ତରିକତା ଦେଖିପାରୁଛନ୍ତି ମହାନଦୀ ବଞ୍ଚାଇବା ପାଇଁ?
ଏକଦମ ବିଲକୁଲ ନାହିଁ। ମୁଁ କହିଲି, ବିଜେପି ତାର ଯେତେବେଳେ ସରକାର କଲା ସେଠି କଲାନି। ବିଜେପି କେନ୍ଦ୍ରରେ ବି ସରକାର ଅଛି, ତାର ବି ଆପଣ ଆନ୍ତରିକ। ବିଜେପି କେନ୍ଦ୍ର ସରକାର ଗୋଟିଏ କଥା, ନଦୀ ସଂଯୋଗୀକରଣ। କଣ ନଦୀ ସଂଯୋଗୀକରଣ? କୋଉଠୁ ନଦୀ ସଂଯୋଗ? କୋଉ ନଦୀରେ ପାଣି ଅଛି? ତେଣୁ ସେଇ ଦୃଷ୍ଟିରୁ ସେମାନେ କିଛି କରିପାରୁନା, କରୁନାହାନ୍ତି ଯାହା କରିବା ଦାୟିତ୍ୱ। ମୁଁ ଯାହା କହିଲେ ଆପଣ ଅପରାଜିତା ଷଡ଼ଙ୍ଗୀ ପ୍ରାଚୀ ନଦୀ ଖୋଳି ବିଷୟରେ ପୂର୍ବରୁ ମଧ୍ୟ ଗୋଟା ନିଷ୍ପତ୍ତି ହେଇଛି। ପ୍ରାଚୀ ନଦୀର କିଛି ଅଂଶ ବି ଖୋଳା ହେଇଛି। ଯେତେବେଳେ ଥିଲେ ପଞ୍ଚାନନ କାନୁନଗୋ ଏଠି ଅର୍ଥମନ୍ତ୍ରୀ ଥିଲେ, ଏ କରିଥିଲେ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ସିଏ ମଧ୍ୟ ଚାହିଁଲେ ପ୍ରାଚୀ ନଦୀ ଖୋଳା ହଉ। କିନ୍ତୁ ସିଏ ମହାନଦୀରେ ପାଣି ରହିଲେ ତ କେତେ କଥା ହେବ। ମହାନଦୀ ଯଦି ପାଣି ନ ରହିବ, ଅଣ ମୌସୁମୀରେ ପାଣି ନ ରହିବ ଏବଂ ଆମେ ତାକୁ ବିଭିନ୍ନ ଜାଗାରେ 5 7 ବ୍ୟାରେଜ କହୁଥିଲେ, ତାକୁ କରିବା ନାହିଁ। ଏବେ ବ୍ୟାରେଜ କଥା ପୁଣି ଗୋଟେ ପୁଣି ଏବେ ନିକଟରେ ଘୋଷଣା କରାହଉଛି। କଣ ତା ଲୋକଙ୍କୁ ଠକିବାର ତ ଗୋଟେ ସୀମା ଅଛି।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ଦାସ,
ଆପଣ ମନ୍ଦିର ରାଜନୀତି କରିପାରନ୍ତି।
ହଁ, ଶ୍ରୀଯୁକ୍ତ ଦାସ, ଏପଟେ ଦେଖନ୍ତୁ, ମହାନଦୀ ଉପରେ ପାଖାପାଖି 15 କିମ୍ବା ତାଠାରୁ ଅଧିକ ଜିଲ୍ଲାର ଲୋକେ ନିର୍ଭର କରନ୍ତି। ଏଠି ଚାଷ କରି ହେଉନି। ଶହ ଶହ ହଜାର ହଜାର ମତ୍ସ୍ୟଜୀବୀ ମହାନଦୀ ଉପରେ ନିର୍ଭର କରୁଥିଲେ, ସେମାନଙ୍କର ବ୍ୟବସାୟ ବୁଡ଼ିବା ପାଇଁ ବସିଛି। ଜମି ବା ଚାଷ ଜମିକୁ ମହାନଦୀରୁ ପାଣି ନେଇ ହେଉନି। ଶିଳ୍ପାଞ୍ଚଳ ଠିକରେ ବି ପାଣି ପାଇପାରୁନାହାନ୍ତି। ପାନୀୟ ଜଳ ବ୍ୟବସ୍ଥା ଯେଉଁ ସହରଗୁଡ଼ିକୁ ଦିଆଯାଇଛି ମହାନଦୀରୁ ପାଣି, ସେଥିରେ ମଧ୍ୟ ସଙ୍କଟ। ତେଣୁ ମହାନଦୀ ଯଦି ଶୁଖିଲା ପଡ଼ୁଛି, ଓଡ଼ିଶାର ସାମାଜିକ, ଅର୍ଥନୈତିକ, ଧାର୍ମିକ ବିଭିନ୍ନ କ୍ଷେତ୍ର ସାଂଘାତିକ ଭାବରେ ପ୍ରଭାବିତ ହେଉଛି।
ନିଶ୍ଚିତ ଭାବରେ ଆପଣ ଯେବେ ମହାନଦୀ ଓଡ଼ିଶାର ଜୀବନରେଖା କୁହାଇ ରାଜେନ୍ଦ୍ର ପ୍ରତିଯୋଗିତା କଲା, ଆପଣ ଯୋଉ ଯୋଉ କଥା କହୁଛନ୍ତି, ଏଇ ସମସ୍ତ କାରଣ ଏଇଟା ମହାନଦୀ ଉପରେ ନିର୍ଭର କରୁଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପାନୀୟ ଜଳ ସମସ୍ୟା, ଓଡ଼ିଶାର ଜଳସେଚନ ସମସ୍ୟା, ଓଡ଼ିଶାର ସାଂସ୍କୃତିକ ଯୋଗସୂତ୍ରକାରୀ। ମହାନଦୀକି ଛାଡ଼ି ଓଡ଼ିଶାରେ କିଛି କଳ୍ପନା କରାଯାଇ ନପାରେ। ଏବଂ ମହାନଦୀ ଗୋଟେ ସାଧାରଣ ରିଭର ନୁହେଁ, it's a national river. ଏଇଟା ଯେଭଳି ଭାବରେ ଏବଂ ହୀରାକୁଦ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ହେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜାତୀୟ ପରିକଳ୍ପନା ଭାବରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଏଇଟା ହେଇଥିଲା। ତ ଏତେ ବଡ ଯୋଜନାକୁ ଆପଣ ଏଇଭଳି ଅବସ୍ଥାରେ ନେଇକି ପହଞ୍ଚେଇ ଦେବେ ଏବଂ ତାରେ ପାଣି ନାହିଁ, ଏ ଅବସ୍ଥା ସୃଷ୍ଟି ହେଇଛି ଏବଂ ରାଜ୍ୟ ସରକାର ମନେ ମନେ କେବଳ ଲୋକ ସେ ଭାବୁଛନ୍ତି ଲୋକଙ୍କୁ ଠକି ହବ, କାହିଁ କରିନାହାନ୍ତି? ମୋର କଥା ହଉଛି, ତାହା ଛତିଶଗଡ଼ ସହିତ ଚାପ ପକେଇ କରିପାରିଲେ। ଏବଂ ଅସଲ କଥା ହଉଛି, ମୁଁ କହିବି, ମହାନଦୀକି ନେଇକି ଛତିଶଗଡ଼ ସରକାର ଯେତେ କଥା କହିଛନ୍ତି, ତାର ମୁଖ୍ୟ ହେଲା ପାୱାର ପ୍ଲାଣ୍ଟ ମାନଙ୍କୁ ପାଣି ଯୋଗେଇବା। ସେଠି ଯୋଉ ବନ୍ଧେଇକି ରଖିଛନ୍ତି ତାଙ୍କ ଏକମାତ୍ର ହେଲା। ଓଡ଼ିଶା ପଟେ ମଧ୍ୟ ବି ଦେଖନ୍ତୁ, ହୀରାକୁଦରୁ ଅଧିକା ପାଣି କିଏ ନଉଛି? ସେଇମାନେ ନଉଛନ୍ତି, ସେଇ କମ୍ପାନୀ ମାନେ ନଉଛନ୍ତି। ଜଳସେଚନ ପାଇଁ, ସାଧାରଣ ଲୋକଙ୍କ ପାଇଁ, ପାନୀୟ ଜଳ ପାଇଁ ଜଳର ଅଭାବ, ଜଳ ବିଦ୍ୟୁତ ପାଇଁ ଜଳର ଅଭାବ, ଜଳ ବିଦ୍ୟୁତ ଉତ୍ପାଦନ ହେଇପାରୁନି। ଏଇ ଯୋଉ ଅବସ୍ଥା, ତ ଏ ଅବସ୍ଥାର ପରିସମାପ୍ତି ଘଟିବ କେମିତି? ମୁଁ ଗୋଟେ ଛୋଟିଆ କଥା କହିଲି, ଗଛ ଲଗେଇବାକୁ 500 କୋଟି ଟଙ୍କା ବରାଦ କରିଦେଲେ ଚାରିଆଡେ ଦୁଇ କଳରେ ଗଛ ଲାଗିବ, ହେଲେ ନଦୀର ଜଳାଧାର କ୍ଷମତା ବଢିବ, ଇଏ ହେଇଯାଆନ୍ତା। କୋଉଠି ମତେ ଗଛ ଦେଖେଇଦେଲେ, କେତେଟା ଗଛ ଲାଗିଛି ଦେଖେଇ ଦିଅନ୍ତୁ ଆପଣ। ମାନେ ଯଦି ଏତେ ପ୍ରକାର ଲୋକଙ୍କୁ ଠକିକି, ମିଛ କଥା କହିକି, ନ କରିକି ଏବଂ ଆମେ କାନ୍ଦୁଛୁ ବୋଲି କହିକି ନିର୍ବାଚନ ଜିତି ହଉଛି, ସେ ଦୋସରା କଥା। ବିଜେପି ମଧ୍ୟ ଦେଖନ୍ତୁ ସେଇ କଥା କଲା, କହିଲା ନାଇଁ ଆମେ କରୁଛୁ, ଆମ ସରକାର କରୁଛି। କାହିଁ କୋଉ ବିଜେପି ଏମପି ମାନେ ମହାନଦୀ ନେଇକି 8 ଜଣ ଏମପି ଅଛନ୍ତି, ଏମାନେ କେବେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ କହିଛନ୍ତି ମହାନଦୀ ପ୍ରସଙ୍ଗରେ ସମାଧାନ ପାଇଁ କେନ୍ଦ୍ର ସରକାର ଯୋଉ ଦାୟିତ୍ୱ ସେଇଟା ନିର୍ବାହ କରନ୍ତୁ କେନ୍ଦ୍ର ସରକାର। ଜାତୀୟ ଯେଟା ଜାତୀୟ ନଦୀ, ନ୍ୟାସନାଲ ରିଭର ଲାଇକ୍ ଗଙ୍ଗା, ଗଙ୍ଗା ଭଳି ମହାନଦୀ ଏକ ଜାତୀୟ ନଦୀ।
ପ୍ରକୃତରେ ଓକେ ଶ୍ରୀଯୁକ୍ତ ଦାସ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।
ନ୍ୟାସନାଲ ରିଭର।
ମହାନଦୀ ନେଇ କାହାର ବି ଯଥେଷ୍ଟ ଆନ୍ତରିକତା ନାହିଁ, କେବଳ ନିର୍ବାଚନୀ ପ୍ରସଙ୍ଗ ପାଲଟେ ମହାନଦୀ, ଏ ଅଭିଯୋଗ ମଧ୍ୟ କରୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।